ଆଉ କଣ ଡ୍ରାଇଭରଙ୍କ ଡ୍ରେସ କଥା କହୁଥିଲ କଣ?
ଆରେ ଡ୍ରାଇଭର କହୁଛନ୍ତି ଡ୍ରେସ୍ ନହେଲେ ଆମେ ଗାଡ଼ିକି ଯିବୁନି। ଏଗୁଡ଼ା କି କଥା?
ଆଉ
ବର୍ଷକୁ 12 ମାସ।
ଆଉ ବର୍ଷଟାରେ ଥରେ ଗାଡି ପୂଜା କରିବ, ତାଙ୍କୁ ଦବନି ଡ୍ରେସ?
ଦିୱାଲିରେ ଦବନି କି?
କଣ ବା ଡ୍ରେସ୍ ଦେବି?
ଆଉ ସବୁ ମାଲିକ ମାନେ ଦଉଛନ୍ତି ନା ଆଉ।
ଗୋଟା ଖୁସିରେ ଦିଅନ୍ତି, ଆଉ କଣ?
ଖୁସିରେ ଦିଅନ୍ତି, ସିଏ କଣ ତମକୁ ମାଗୁଛନ୍ତି?
ମୁଁ ବା ସେମିତି ଖୁସିରେ କହୁଛି 200 ଟଙ୍କା ଲେଖା ଦେବି ଖର୍ଚ୍ଚ କରିବାକୁ। ହଇ ହଇ, ସକାଳୁ ମ୍ୟାନେଜର ହଇ ଫୋନ କଲାଣି। ହଁ, କଣ କହୁଛୁ? ହଁ, କଣ ହେଲା? ହଇ ବା, ମୁଁ ଯାଉଛି ଘରକୁ, ଯାଉଛି ଗାଧେଇକି ଯାଉଛି। ନନା ପହଞ୍ଚିଲେଣି? ନନା ଫୋନ କରିଦେଲୁ? ହଉ ହଉ। ଆଉ ଗାଡ଼ି ସବୁ ଜାଗା ଆସି ଠିଆ ହେଇଗଲା ସେଠି? ହଁ। ଆରେ ଯୋଉ 10 ଚକିଆ କେଇଟା ଆଇଲା? 22 ଖଣ୍ଡ ଆଇଛି। ଆଉ 8 ଖଣ୍ଡ? ହଁ, ହଉ, ତାଙ୍କୁ ଫୋନ କର, ସବୁ ଶୀଘ୍ର ଆସିକି ପହଞ୍ଚନ୍ତୁ। ହଁ, ଆଉ ସେ ଯୋଉ 6 ଚକିଆଟା ଯୋଉ ପଇଥିଲା, ଯୋଉ ଆମ ଗ୍ୟାରେଜରେ ଯୋଉଟା କାମ ହଉଥିଲା ସିଏ। ହଁ, ଆଉ 407। ହଉ ହଉ ହଉ, ସବୁ ଆସିକି ସମସ୍ତଙ୍କୁ ଗୋଟାଏ ଟାଇମ୍ କହିଦେ, ସମସ୍ତେ ଆସିକି ପହଞ୍ଚିବେ। ହଁ, ନନା ଏକା ବେଳେ ଯିବ ପୂଜା କରିବ ନା ତମେ ଯେମିତି ହଉଛ ଇଏ ଅଧଘଣ୍ଟା ଅଧଘଣ୍ଟା ଛାଡ଼ିକି ଆସିବ? ନନା କଣ 10 ଥର ଯାଉଥିବ ପୂଜା କରିବାକୁ? ହଁ, ସମସ୍ତେ ଗୋଟେ ଏକଜୁଟ ହେଇଯିବେ, ସାଙ୍ଗେ ସାଙ୍ଗେ ପୂଜା ସରିଯିବ, ସଇଲା। ମୁଁ କଣ 10 ଥର ଦେବି ନନାକୁ ପଇସା? ହଁ, ଆଉ କଣ କହୁଛୁ? କଣ ଡ୍ରାଇଭର ମାନେ କହୁଛନ୍ତି ଡ୍ରେସ୍ ନହେଲେ ଗାଡ଼ିକି ଆସିବେନି। ଇରେ, ଏଗୁଡ଼ା କି କଥା? ଏଗୁଡ଼ା କି କଥା? ମତେ ଏସବୁ କଥା ଭଲ ଲାଗେ ନା। ବର୍ଷକ 12 ମାସ ଯାକ ମୋ ପାଖରେ ତମେ କାମ କରୁଛ, ମୁଁ ତମକୁ 12 ମାସରେ କୋଉ ମାସରେ ମୁଁ ତମକୁ ପଇସା ଢିଲା କରୁନି ଦବାରେ? ହଁ, ତମେ କାହିଁକି ଏମିତିଆ କଥାବାର୍ତ୍ତା କଣ କରୁଛ? କାହିଁକି ସିଏ କରୁଛନ୍ତି ସବୁ?
ଏଇ
ତାଙ୍କ ସୁବିଧା ଅସୁବିଧା ବେଳେ ମୁଁ ଆଡଭାନ୍ସ ଦଉଛି। ଡ୍ରେସ୍ ନହେଲେ ହବନି, ହବ, ନହେଲେ ନାହିଁ ହବନି।
ମାମୁଁ ନମସ୍କାର।
ସେସବୁ କଥା ନାହିଁ, ସେସବୁ କଥା ନାହିଁ। ଗାଡ଼ି ପୂଜା ସରିଲେ 200 ଟଙ୍କା ଲେଖା ଦେଇଦେବି, ସବୁ ଖର୍ଚ୍ଚ ବାର୍ଚ୍ଚ କରିବେ, ହେଲା। ହଁ, ସବୁ ଯେତେଟା ଗାଡ଼ି ଆମର ଯୋଉ 49 ଖଣ୍ଡ ହଉଛି ଆମର କଣ ଟ୍ରକ୍, ଆଉ ଇଏ ଆମର ବାଇକ୍ ଯୋଉ ଅଛି, ଯେତିକି ଯୋଉ 6 7ଟା ଯୋଉ ବାଇକ୍ ଅଛି, ସବୁ ଯାକ ଠିଆ କରିଦେ। ଯେତେଟା ଗାଡ଼ି ଟ୍ରକ୍, ଯେତେଟା ଗାଡ଼ି ସେତେଟା ପୁଡ଼ିଆ ସବୁ ଭୋଗ ପୁଡ଼ିଆ କରିକି ରେଡି କରିଦେ। ହଁ, ହଉ ହଉ ହଉ, ରଖ, ମୁଁ ଯାଇ ପହଞ୍ଚ।
ଦାଦା, କଣ ହେଇଛି? କଣ ହେଇଛି?
ଆରେ ଗାଡ଼ି ପୂଜା ହବ ବା।
ଆଉ କଣ ଡ୍ରାଇଭରଙ୍କ ଡ୍ରେସ କଥା କହୁଥିଲ କଣ?
ଆରେ ଡ୍ରାଇଭର କହୁଛନ୍ତି ଡ୍ରେସ୍ ନହେଲେ ଆମେ ଗାଡ଼ିକି ଯିବୁନି। ଏଗୁଡ଼ା କି କଥା?
ଆଉ
ବର୍ଷକୁ 12 ମାସ।
ଆଉ ବର୍ଷଟାରେ ଥରେ ଗାଡି ପୂଜା କରିବ, ତାଙ୍କୁ ଦବନି ଡ୍ରେସ?
ଦିୱାଲିରେ ଦବନି କି?
କଣ ବା ଡ୍ରେସ୍ ଦେବି?
ଆଉ ସବୁ ମାଲିକ ମାନେ ଦଉଛନ୍ତି ନା ଆଉ।
ଗୋଟା ଖୁସିରେ ଦିଅନ୍ତି, ଆଉ କଣ?
ଖୁସିରେ ଦିଅନ୍ତି, ସିଏ କଣ ତମକୁ ମାଗୁଛନ୍ତି?
ମୁଁ ବା ସେମିତି ଖୁସିରେ କହୁଛି 200 ଟଙ୍କା ଲେଖା ଦେବି ଖର୍ଚ୍ଚ କରିବାକୁ।
200 ଟଙ୍କା ଲେଖା ଦବ? ଇଏ ମୂଲିଆ ମଜୁରୀଟା ଆସି 600 ଟଙ୍କା ହେଲାଣି, ତମେ ଏଟା ଦବ 200 ଟଙ୍କା। ତାର ପିଲା ଛୋଟ ଛୋଟ ପିଲା ଛୁଆ କିଏ ଅନେଇଥିବେ, ବାପା ନେଇକି ଆସିବେ ଡ୍ରେସ ପତ୍ର କି କୋଉଠି ଇଏ ନେଇକି ଆସିବେ ମିଠା ସିଠା।
ଆଉ ଦାଦା, ଏମିତି କଞ୍ଜୁସ ହେଲେ ହବ? ଗୋଟେ ସିଏ ଯାଇକି ଘରେ ଦେଖେଇବ, ତା ସ୍ତ୍ରୀ କି ଦେଖେଇବ କି ତା ପୁଅକୁ ଦେଖ, ହେଇ ଦେଖ ଆମ ବାବୁ ଦେଇଛନ୍ତି ଏଇ ଡ୍ରେସ, ତାଙ୍କୁ ଗୋଟେ ଭଲ ଲାଗିବ। ଡ୍ରାଇଭର କଣ, ଡ୍ରାଇଭର ଯେତିକି।
ତାପରେ ଭଗବାନ କୋଉ ତମକୁ ଦେଇନାହାନ୍ତି?
ହଁ,
ତମେ 10-50 ଖଣ୍ଡ ଗାଡି ତମର ଭଗବାନ କଲେଣି। ହଁ, ତମ ଗରିବ ଗୁରାଙ୍କ ମୁହଁକୁ ଅନେଇବ ନା ଆଉ।
ଡ୍ରାଇଭର ଯାହା ଖାଇକି ପିଇ ଫୋପାଡ଼ି ଦଉଛନ୍ତି, ତମେ ଖାଉନଥିବ।
ହଁ, ଆଉ ତାଙ୍କୁ ନିଜ ପୁଅ ଭଳିଆ ତମେ,
ଆଉ ତମେ କହୁଛ ଡ୍ରାଇଭରଙ୍କୁ ଡ୍ରେସ ଦବନି।
ଆଉ
ଆଉ
ସେମାନେ ତମକୁ ରୋଜଗାର କରିକି ଦଉଛନ୍ତି।
ଗୋଟେ କାମ କରୁନ, ନହେଲେ ତମେ ଦିଟାଙ୍କ ଯାଉନ ସେଠିକି, ମୁଁ ଆଉ
କାଇଁ
ଆମେ ଦିଟା ଯାଇ କଣ କରିବୁ?
ଯିବିନି।
ଆମର କଣ ସାଇକେଲ କିଣିବାକୁ ପଇସା ନାହିଁ? ଆମେ କଣ ଗାଡି ଡ୍ରାଇଭରଙ୍କୁ ଡ୍ରେସ ଦବୁ? ତମେ ମାଲିକ, ତମେ ଦିଅନ୍ତ।
ତମେ ଗୋଟେ ଚିନ୍ତା କଲ ମାମୁଁ, ତମେ ଟଙ୍କା 400 500 କି 1000 ଟଙ୍କା ଖର୍ଚ୍ଚ ହବ ଡରି ଯାଉଛ। ତମେ ଚିନ୍ତା କଲ, ତମର ଗୋଟେ 40-50 ଲକ୍ଷ ଟଙ୍କାର ଗାଡି ଖଣ୍ଡେ ଖଣ୍ଡେ, ଆଁ ସେ ତାକୁ ନେଇ ସତ୍ସଙ୍ଗ ମାନେ ନେଇକି ଯାଉଛନ୍ତି, ତାକୁ ପୁଅ ଭଳିଆ ତାକୁ ଧୁଆ ପୋଛା କରି ଆଣିକି ପୁଣି ସତ୍ସଙ୍ଗ ମାନେ ତମ ଘରେ ରଖୁଛନ୍ତି।
ଆଉ
ତମେ ଗୋଟେ ଏତେ ଏତେ ଲକ୍ଷାଧିକ ଟଙ୍କାର ଜିନିଷ ତାଙ୍କ ହେଫାଜତରେ ଛାଡୁଛ। ସେ ଚାହିଁଲେ ତ ତମର କୋଉଠି ନେଇକି ବାଡେଇ ଦିଅନ୍ତେ, କୋଉଠି ଟାୟାର ବିକି ଦିଅନ୍ତେ, କୋଉଠି ସେ ତମ୍ବୁ ବିକି ଦିଅନ୍ତେ, କୋଉଠି ଚକା ଖୋଲି ଦିଅନ୍ତେ।
ହଁ, ଡ୍ରାଇଭରଙ୍କୁ ଦବ ନା ଆଉ। ବର୍ଷକରେ ଥରେ କଣ? ମୋର 40 ଘଣ୍ଟା ଗାଡି ଥିଲେ ମୁଁ 3 ମାସରେ ଥରେ ଲେଖା ଦିଅନ୍ତି।
ହଁ,
ଭଗବାନ ଆଉ କେତେ ତମ ଭଳିଆ ମାଲିକଙ୍କୁ ଦେଲେ ତମେ ମାନେ ଶାନ୍ତି ହବ?
ବହଳିଆ
ମୁଁ ସେଇ କଥା ଆମେ ବେଳେ ବେଳେ କଥା ହଉ।
ବହଳିଆ କଥା ଗୁରାକ ଗପୁଛନ୍ତି।
ଆଉ
କିନ୍ତୁ ମ୍ୟାନେଜର ଦାଦା ଦେଇଦେବେ, ମ୍ୟାନେଜର ଦେଇଦେବେ। ମ୍ୟାନେଜରକୁ ଦାଦା ଦେଇନ?
ମାନେ ଏଠି ବା ଯୁଗ ହେଲାଣି ସେଇଆ, ତେଲିଆ ମୁଣ୍ଡରେ ତେଲ।
ହଁ, ମ୍ୟାନେଜର ନେଇଛି। ହଉ ର, ହଉ ର ର ର ର ର, ପାଟି କରନା, ମୁଁ ତାକୁ କୁହେ।
ସେମାନେ ଖୁସି ହେବେ ଯେ ନାଇଁ ବାବୁ ଦେଇଛନ୍ତି।
ଆଉ।
ହଁ, ଆଉ କୋଉଠି ଅଛୁ ନାଲୁଆ? ହଁ, ଗଲୁ ସେଠି ଯୋଉ ଗାଡ଼ି ପୂଜା ହଉଛି ସେଠି ଯୋଉ ମ୍ୟାନେଜର କତିକି ଟିକେ ଗଲୁ। ହଁ ହଁ, ଦେଇଠାରୁ ନେଇକି ଗଲୁ, ପଇସା ନେଇକି ଯାଇତା ହେଲା। ସେ ଯେତିକି ଜଣ ଡ୍ରାଇଭର ଆସିବେ ତାଙ୍କର ସବୁ ଡ୍ରେସ୍ ଗୋଟା ଲେଖା କିଣିକି ଦେଇଦେବୁ ସବୁ ସେଇଠି।
ହଁ, 50 ଖଣ୍ଡ ଗାଡ଼ି ହେଲାଣି।
ଲକ୍ଷେ ଟଙ୍କା କମ ସେ କମ 2000 ଟଙ୍କା ନହେଲେ କଣ ଡ୍ରେସ୍ ହବ?
ହଁ,
ହଉ, ନେଇକି ଯା, ଲକ୍ଷେ ଖଣ୍ଡ ଟଙ୍କା ନେଇକି ଯା ଦେଇଠାରୁ। ହଉ।
ଇଏ କେମିତି ହେଲା?
ଆଉ
ହଉ, ରଖ।
ଆଜିକା ଯୁଗରେ ଦେଇଥିଲେ ପାଇ ଡ୍ରାଇଭର ହଉଛନ୍ତି ମାମୁଁ, ସବୁବେଳେ ମନେ ରଖ, ସେ ତମର ପୁଅ।
ଆଉ ପୁଅ,
ତମ ପୁଅ ଯେତିକି କରିବନି, ସେ ଡ୍ରାଇଭର ଭାଇ ମାନେ ସେତିକି କାମ କରିବେ ତମର।
ଆଉ ତମେ ବୁଝିବା ଦରକାର ନା, ଖାଲି ଡ୍ରାଇଭରଙ୍କୁ କାହିଁ ଦେବି କାହିଁ ଦେବି। ଦାଦା ଆଜି ଯାକେ ତାଙ୍କ ସେଇ କଞ୍ଜୁସିଆ ଗୁଣ କଲା, ଅଣ୍ଟାରେ ଦେଖୁନୁ ଏଇଖିଣା ସେ ଯୋଉ ଇଏ ଗୁଞ୍ଜିଥିବେ।
ସେଇଆ ହେଲା ମାମୁଁ। ଆଉ ଭଗବାନ କେତେ ତମକୁ ଦେଲେ, ତମେ ଏଇ ଯୋଉ ମୁଣ୍ଡି ଛାପ ଛାଡ଼ିକିରି ସେ ଯୋଉ ଆମର ସେଇଟା କଣ ଗୁଜୁରାତି ଟିକେ ଖାଇବ, ମୁଁ ସେଇଆ ଭାବୁଛି।
ଆବେ, ଆକୁ ସକାଳୁ ପକେଇଦବୁ।
ହଁ, ପକେଇକି ଶୋଧିବି ଆଉ ଡ୍ରାଇଭରକୁ, ଆକୁ ତାକୁ।
ଶୋଧିବୁ ନା। ଆବେ, ଝାଡ଼ା ନ ମାଡୁ ଧରିଲେ ଝାଡ଼ା ମାଡ଼ିବ। ଶୁଙ୍ଘିଲୁ ଟିକେ।
ଛି।
ଅନେକ ଦାଦା ଯାହାକୁ ତେଲ ଅନେକ, ତୁ ଯୋଉ ତେଲିଆ କଥା କଣ, ତାଙ୍କ ମ୍ୟାନେଜର ଯୋଉ କୋଠା କରିଛି ଦେଖିଛୁ? କିନ୍ତୁ ଦାଦା ସବୁବେଳେ ଡ୍ରାଇଭରଙ୍କୁ ଶୋଧୁଛନ୍ତି, ହେ ତେଲ ବିକିଦେଲ, ହେ ଭାଙ୍ଗିଦେଲ, ହେ ଇଏ କରିଦେଲ। ମ୍ୟାନେଜର ଯୋଉ କୋଠା କରିଛି ସେ ଚାଳ ଖସି ପଡିବ ଦେଖିବୁ ତ।
ସିଏ କାହିଁ ବିକନ୍ତେ କି? ମ୍ୟାନେଜର ମାନେ ବା ଶିଖଉଛନ୍ତି, ବାବାରେ ମତେ ପଣି ଦେଇଦେ, ତୁ ତୋର ଯାହା କରୁଛୁ କର।
ହଁ, ପରସେଣ୍ଟ ତାର ପରସେଣ୍ଟ।
ସେ ବିକିଲେ ଆଉ କଣ
ଦାଦା କଣ ଏଗୁରା ଜାଣୁଛନ୍ତି?
ନା, ତମେ ଯା, ସେ କାହିଁ ସେ ଭଲ ପିଲାଟା ତା ନାଁରେ ଏମିତି କହୁଛ?
ହଁ, ଭଲ ସିଏ ନା, ଯିଏ ବା ତେଲ ମାଇଲା ଆଜିକାଲି ଦୁନିଆରେ ଭଲ। ତୁ ସତ କଥା କହିବୁ ଖରାପ ହେଇଯିବୁ।
ସେ ଭଲ।
ଆଉ ତମେ ଯା, ମୁଁ ଯାଉଛି, ଗାଧେଇକି ଯିବି, ଯାଉଛି ଗାଡ଼ି।
ଆମେ ପଳେଇବୁ ଯେ ମାମୁଁ, ଆଉ କଣ କଲନି?
ଆଉ ଟିକେ ଖର୍ଚ୍ଚ କରୁଛୁ ଆଜି ଦୀପାବଳିଟା ଆଉ।
କଣ? ଘରକୁ ଆସ।
କଣ
ଆବେ, ଘରକୁ ଆସୁନା। ମୁଁ କଣ ଅଣ୍ଟାରେ ପଇସା ମାଡ଼ିକି ଆଇଛି? ଅଣ୍ଟାରେ ବା ମୋର ମୁଣ୍ଡି ଛାପ ଖଇନି ମରା ହେଇଥିବ, ପଇସା କୋଉଠୁ ଆସିବ?
ତମେ ସ୍କାନ କରିଦଉନା ଫୋନ ପେ।
ଏଇ ଯୋଉ ନାଲୁଆକୁ କହୁନ।
ଆବେ, ଘରକୁ ଆସୁନା, ନେଇଯିବ।
ନା, ଆମେ ଆଡେ ପଳେଇ ଯାଇଥାନ୍ତେ ଆଉ।
ଚାଲି ଚାଲି
ଘରକୁ ଆସ।
ହଉ ଚାଲିଯିବ।
ଯାହା ହଉ, ଏଇ ଭଲ ଲାଗିଲା। ମାମୁଁ ଭଳିଆ ମାଲିକ ମାନେ ଯଦି ମୋ ଡ୍ରାଇଭର ଭାଇମାନ ଦୁଃଖ ଟିକେ ବୁଝନ୍ତେ, ଆମକୁ ଆଉ ଟିକେ ଖୁସି ହୁଅନ୍ତା। ଭାଇ, ଯୋଉମାନେ ମାଲିକ, ତାଙ୍କ ଉପରେ ଟିକେ ସୁଦୃଷ୍ଟି ଟିକେ ପକାଅ। ସେମାନେ ତମ ନିଜ ବଡ ପୁଅ ଭଳି। ସେମାନଙ୍କ ଦୁଃଖ ସୁଖର ସାଥୀ ତମେ ମାନେ ହବନି ଆଉ କିଏ ହବ? ତମେ ଚିନ୍ତା କର, ଲକ୍ଷାଧିକ ଟଙ୍କାର ଗାଡିକି ସେମାନେ ସସମ୍ମାନ ନେଇକି ଯାଉଛନ୍ତି କେତେ କେତେ।
ଲକ୍ଷେ ଟଙ୍କାର ଗାଡି ନେଇକି ଯାଉଛନ୍ତି, 20 ଲକ୍ଷ ଟଙ୍କାର ସାମାନ ବି ତା ଦେହରେ ନଦିକି ନଉଛନ୍ତି।
ଆଉ
କୋଉଠି କଣ କରିଦେବେ କଣ ନାହିଁ ଭଲ ମନ୍ଦ, ବୁଝିପାରିଲେ କି ନାହିଁ?
ସିଏ ବି ଆମରି ଭଳି ମଣିଷ। ସେମାନଙ୍କର ବି ଆତ୍ମା ଅଛି, ସେମାନଙ୍କର ଜୀବନ ଅଛି, ସେମାନଙ୍କର ସଂସାର ଅଛି, ସେମାନଙ୍କର ବି ପିଲା ଛୁଆ ଅଛି, ସେମାନଙ୍କର ଘରେ ବି ଦୀପାବଳି ହଉଛି, ଦଶହରା ହଉଛି। ନାଇଁ, ବୁଝି ଯାଇଥିବେ।
ଭାଇମାନେ ବୁଝି ଯାଇଥିବେ ନିଶ୍ଚିନ୍ତ ଆମ କଥା।
ମାମୁଁ ବୁଝିଲେ ମାନେ ଆପଣମାନେ ବୁଝିବେ ନିଶ୍ଚିନ୍ତ।
ଆଉ ଏ ଭିଡ଼ିଓ ଦେଖି ଯଦି ଗୋଟିଏ ମାଲିକ କିଏ ଡ୍ରାଇଭରଙ୍କୁ ପ୍ୟାଣ୍ଟ ସାର୍ଟ ବି ଦେଇଦେଲେ ଆମ ଭିଡ଼ିଓ କରିବା ବି ସାର୍ଥକ ହେଇଯିବ।
ହଁ, ଦେବେନି? ମାମୁଁ ଦେଲେ ମାନେ ଶହେ ଶହେରେ ସମସ୍ତେ ଦେବେ।
ସମସ୍ତେ ଦେବେ, ମୁଁ ଜାଣିଯିବା। ଆମ ମାଲିକ ମାନେ ଓଡ଼ିଆ ଲୋକ, ଭାରି ବଢ଼ିଆ ଲୋକ, ନିଶ୍ଚିନ୍ତ ଦେବେ।
ରହିଲୁ ଭାଇ, ଜୟ ଜଗନ୍ନାଥ।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ହାପି ଦୀପାବଳି। ସମସ୍ତେ ବାଣ ଫାଣ ଫୁଟାଅ, ମଜା କର, ଖୁସି କର, ସୁରକ୍ଷିତରେ।
ରହିଲୁ। ହଉ ବାପା,